ଆଜି କାହିଁକି କେଜାଣି କାହାଣୀଟା କହିବା ପାଇଁ ବହୁତ ଇଚ୍ଛା ହେଉଛି। ବାପା ତାଙ୍କ ଲାଷ୍ଟ ଫେଜ୍ରେ ଥାଆନ୍ତି ଲାଇଫ୍ର, ଘରେ ହିଁ ଶୋଇଥାନ୍ତି। ତ କଥା ହେଲା ଯେ ତାଙ୍କର ଗୋଟେ ଭେରି କ୍ଲୋଜ୍ ଫ୍ରେଣ୍ଡ ଚିତ୍ତ ମଉସା, ତାଙ୍କର ସ୍କୁଲମେଟ୍, ତାଙ୍କର ପିଲାବେଳର ସାଙ୍ଗ, ସିଏ ଆସିଲେ ଥରେ ବାପାଙ୍କୁ ଦେଖା କରିବା ପାଇଁ। ବାପା ସେତେବେଳେ ଏତେ କଥା ହେଉନଥିଲେ, ଯେହେତୁ ତାଙ୍କ ନ୍ୟୁରୋ ପ୍ରୋବ୍ଲେମ୍, ତେଣୁ ବହୁତ ଗୁଡ଼ିଏ ଜିନିଷ ସିଏ ଭୁଲି ଯାଇଥାନ୍ତି। ତ ଚିତ୍ତ ମଉସା ଆସିଲେ, ତାପରେ କିଛି ସମୟ ବସିଲେ। ଚିତ୍ତ ମଉସାଙ୍କର ଯଦି ଷ୍ଟୋରି ମୁଁ କହିବି, ସିଏ ପିଲାବେଳର ସାଙ୍ଗ, ସିଏ 10thରେ ଓଡ଼ିଶା ଟପର, 12thରେ ଓଡ଼ିଶା ଟପର, ନନାଙ୍କର ଭେରି କ୍ଲୋଜ୍ ଫ୍ରେଣ୍ଡ। ସିଏ ତାଙ୍କ କ୍ୟାରିୟରରେ ସିଏ ଗୋଟେ ବଡ଼ ଡକ୍ଟର, ସକ୍ସେସଫୁଲ୍ ଡକ୍ଟର, ସର୍ଜରୀ ଥିଲେ। କିନ୍ତୁ ତାଙ୍କ ଭାଗ୍ୟରେ ବି ଏମିତି ଗୋଟେ ଦୁର୍ଦ୍ଦଶା ଥିଲା ଯେ ତାଙ୍କର ଗ୍ଲୁକୋମା ଯୋଗୁଁ ତାଙ୍କର ଦୁଇଟି ଯାକ ଆଖି ସେ ଅନ୍ଧ ହେଇଗଲେ ଲାଷ୍ଟ ଫେଜ୍ରେ। ଏ କାହାଣୀରେ ଏତେ ମର୍ମ ଅଛି ଯେ ଜଣେ ସାଙ୍ଗ ଯିଏ ତାର ଦୁଇଟା ଯାକ ଆଖି ହଜେଇ ସାରିଛି, ସେ ଗୋଟେ ଏମିତି ସାଙ୍ଗକୁ ତାର ମିଶିବାକୁ ଆସିଛି ଯିଏ ଲାଇଫ୍ର ଲାଷ୍ଟ ଷ୍ଟେଜ୍ରେ ଅଛି। ସେ ଯେତେବେଳେ ଘରକୁ ଆସିଲେ, ମା ପଚାରିଲେ, ଆପଣ କ'ଣ କଥା ହେବେ ତାଙ୍କ ସାଙ୍ଗରେ, ଆପଣ ତ ଦେଖିପାରୁନାହାନ୍ତି ତାଙ୍କୁ। ସେ କହିଲେ, ସୁଭାଷ ସାଙ୍ଗରେ କଥା ହେବା ପାଇଁ ଏ ଆଖିର ଆବଶ୍ୟକ ନାହିଁ, ଏ ଆଖିର ଆବଶ୍ୟକ ଅଛି। କାରଣ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପିଲାବେଳୁ ଜାଣୁଛୁ ଆଉ ସାରା ମର୍ମ ମୁଁ ବୁଝେଇଦେବି। ସେ ସିନା ମୁଁ ସିନା ଦେଖିପାରୁନି, କିନ୍ତୁ କଥା ତ ହେଇପାରିବି। ଦେଖନ୍ତୁ ଯେ ସାଙ୍ଗ କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆଉ ସେ କିନ୍ତୁ ବୁଝୁଛି ଯେ ଏତେ କଷ୍ଟରେ ବି ଯେ ମୁଁ ଆସିକି ମୋ ସାଙ୍ଗର ଶେଷ ପାର୍ଟରେ ମୁଁ ତାକୁ ଦେଖା କରି କିଛି କଥା କହିବି ଦୁଇ ପଦ, ସେ ଭାବନାର ସହିତ ସେ ଆସିଥିଲେ। ସେ ଯାହା ହଉ, ସେ ବାପାଙ୍କ ହାତ ଧରିଲେ, କିଛି କଥା ହେଲେ, ତାଙ୍କ ପିଲାବେଳର କଥା ହେଲେ, କିଛି ତାଙ୍କର ଅନୁଭୂତି ସେମାନେ ବାଣ୍ଟିଥିବେ। ଜୀବନରେ ସାଙ୍ଗର ମହତ୍ତ୍ୱଟା ବହୁତ ବଡ଼। ଯାହା ସାଙ୍ଗରେ ବି ସାଙ୍ଗ ହେବେ, ଲାଷ୍ଟ ପର୍ଯ୍ୟନ୍ତ ତାକୁ ନିଭାନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଚିତ୍ତ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଆସିଲେ, ତାଙ୍କ ସାଙ୍ଗ ସାଙ୍ଗରେ ମିଶିଲେ ଆଉ ତାଙ୍କ ଶେଷ ଅନୁଭୂତି ବାପାଙ୍କ ସହିତ ବାଣ୍ଟିଲେ। ନିଜକୁ ବି ବହୁତ ଖୁସି ଲାଗେ ଯେତେବେଳେ ଆପଣ ଏ ଦୁନିଆ ଛାଡ଼ିକି ଯାଉଛନ୍ତି ଆଉ ଆପଣଙ୍କର କିଛି କ୍ଲୋଜ୍ ଫ୍ରେଣ୍ଡ ସହିତ ଆପଣ ମିଶୁଛନ୍ତି। ଏଇଟା ବହୁତ ସୌଭାଗ୍ୟର କଥା। ଏତିକି କହିକି ଆଜିର ଏ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଏଇଟା ଥିଲା ଆମ ବାପାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡର କାହାଣୀ। ଦୁଇ ଜଣ ସାଙ୍ଗରେ ପାଠ ପଢ଼ିଥିଲେ, ଦୁଇ ଜଣ ବହୁତ ଆଗକୁ, ଦୁଇ ଜଣ ଚାକିରି କଲେ, ଦୁଇ ଜଣ ଅଲଗା ଅଲଗା ରାସ୍ତାରେ ଗଲେ। ଜଣେ ଡକ୍ଟର ହେଲେ, ଜଣେ ବ୍ୟାଙ୍କିଂରେ କାମ କଲେ। ତଥାପି ତାଙ୍କ ଭିତରେ କେବେ ସାଙ୍ଗଟା ତୁଟିନି। ବାପାଙ୍କର ଆଉ ଦୁଇଟି ବହୁତ ଘନିଷ୍ଠ ସାଙ୍ଗ ଥିଲେ। ଗୋଟେ ହେଉଛି ବିଷ୍ଣୁ ମଉସା, ଯିଏ ବାପାଙ୍କ ସାଙ୍ଗରେ ତାଙ୍କ ପୁରା କ୍ୟାରିୟରରେ ସିଏ ଚାକିରି କରିବାଠୁ ସାଙ୍ଗରେ ରହିଥିଲେ। ଆଉ ଜଣେ ରହିଥିଲେ ପଟ୍ଟନାୟକ ମଉସା, ଯିଏ ତାଙ୍କ ସାଙ୍ଗରେ ଏଗ୍ରିକଲଚର କଲେଜରେ ସହିତ ସମ୍ପୃକ୍ତ ଥିଲେ। ବିଷ୍ଣୁ ମଉସାଙ୍କ ଷ୍ଟୋରି ଏମିତି, ସେ ସବୁବେଳେ ଆସନ୍ତି, ବାପାଙ୍କୁ ଦେଖା କରନ୍ତି। ତାଙ୍କ ଦେହ ବି ମଝିରେ ମଝିରେ ଖରାପ ରହେ। ମା କହନ୍ତି ଗୋଟେ ଜିନିଷ, ସିଏ ବାପା ଚାଲିଯିବାର କିଛି ଦିନ ପରେ ସିଏ କିଛିଟା ପରିବା ନେଇକି ଆସିଥିଲେ। କହିଲେ ଯେ ଏବେ ତ ତୁ କୁଆଡ଼େ ଯିବୁ ପରିବା ଆଣିବା ପାଇଁ, ଆଉ ମୁଁ ତୋ ପାଇଁ କିଛିଟା ପରିବା ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ବନ୍ଧୁତ୍ୱ ଯେ ଲୋକ କିଛିଟା ପରିବା ସ୍ନେହରେ ନେଇକି ଆସୁଛନ୍ତି ଯେ ମୋ ସାଙ୍ଗର ସ୍ତ୍ରୀ ନିଜେ ବନେଇକି ଖାଇବ। ଦ୍ୱିତୀୟ ହେଉଛି ପଟ୍ଟନାୟକ ମଉସା। ପଟ୍ଟନାୟକ ମଉସା ସବୁବେଳେ ଆସନ୍ତି ତାଙ୍କ ମାଉସୀଙ୍କ ସହିତ ଆମ ଘରେ କାଫି ଟାଇମ୍ ସେ ସ୍ପେଣ୍ଡ କରନ୍ତି। ଆଉ ସବୁବେଳେ କହିବେ ଯେ କିଛି ଏଇଟା ବନା, ସେଇଟା ବନା, ମାଆଙ୍କୁ କହିବେ ସେଇଟା ବନା। କିନ୍ତୁ ଯେତେବେଳେ ବାପା ଚାଲିଗଲେ, ସେ ଥରେ ହିଁ ଆସିଥିଲେ। ତାପରେ ଆସିଲା ପରେ ମାଉସୀ ତ ଘରକୁ ଆସିଲେ, ମଉସା ଆଉ ତାଙ୍କ ଡ୍ରାଇଭର ସାଙ୍ଗରେ ବାହାରେ ଠିଆ ହେଲେ। ମା କହିଲେ, ତମେ ଆସୁନ। ତ ମଉସା ବହୁତ ଦୁଃଖରେ କହିଲେ, ଯାଇକି ମୁଁ କ'ଣ ହବ, ସୁବାସ ତ ନାହିଁ, ମୁଁ କାହା ସାଙ୍ଗେ କଥା ହେବି? ତ ମୁଁ ଏଇଠି ହିଁ ଠିକ୍ ଅଛି, ମୁଁ ବାହାରେ ହିଁ ଠିକ୍ ଅଛି। ତ ଚା ପିଇଲେ ବାହାରେ, କିଛି ସମୟ ରହିଲେ, ତାପରେ ଚାଲିଗଲେ। ସାଙ୍ଗର ମହତ୍ଵଟା ବହୁତ ବଡ଼। ଏ ଷ୍ଟୋରିରେ ମୁଁ ଏ ଦୁଇ ଜଣଙ୍କ ନାଁ ବି କହିବାକୁ ଜରୁରୀ। ଆହୁରି ବି ତାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ବାପାଙ୍କର ଯେତେବେଳେ ଆମେ 50th anniversary କରିଥିଲୁ, ଆମେ ସବୁ ସାଙ୍ଗ ତାଙ୍କର ଯେତେ କ୍ଲୋଜ୍ ଫ୍ରେଣ୍ଡ ଥିଲେ ଆମେ ସମସ୍ତଙ୍କୁ ଡାକିଲୁ ଯେ ଏଇ ଗୋଟେ ଅବସରରେ ସେମାନେ ସମସ୍ତଙ୍କ ସାଙ୍ଗେ ମିଶିପାରିବେ ବାପା, କାରଣ ଜୀବନର କିଛି ଇଏ ନାହିଁ, କେତେ ବର୍ଷ ଆଉ ଜିଇବେ। ଏତିକି କହିକି ମୁଁ ଆଜିର ଏଠିର ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ, ଭିଡ଼ିଓଟା ଭଲ ଲାଗିବ। ଏମିତି ଆହୁରି ମୁଁ ଭିଡ଼ିଓ ଆହୁରି ଆଣିବି। Thank you.